ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସିଙ୍ଗିପୁରରେ ଓଡ଼ିଶା ସରକାରଙ୍କ ବନ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ 77ତମ ବନ ମହୋତ୍ସବ ସପ୍ତାହ 2026 ପାଳନ ଅବସରରେ ସୋମବାର ଚାରାରୋପଣ ଓ ପରିବେଶ ସଚେତନତା କାର୍ଯ୍ୟକ୍ରମ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କନକଲତା ଦେବୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚନ୍ଦ୍ରଗିରି ଉପଖଣ୍ଡ ଫରେଷ୍ଟର ସୁନୀଲ କୁମାର ମଣ୍ଡଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସହଯୋଗୀ ବନାଧିକାରୀ ଗଙ୍ଗାଧର ଭୂୟାଁ ଓ ବିଷ୍ଣୁପ୍ରିୟା ଗୌଡ଼, ପୂର୍ବତନ ଛାତ୍ର ସଂସଦ ସଭାପତି ଶ୍ରୀ ଦୀପକ କୁମାର ଦୋରା, ସମ୍ପାଦକ ଶ୍ରୀ କୈଳାସ ଚନ୍ଦ୍ର ପ୍ରଧାନ ଓ ଅନ୍ୟ ପୂର୍ବତନ ଛାତ୍ର ଓମ୍ ମହାରଣା, ବିଦ୍ୟାଳୟର ଶିକ୍ଷକ ଶ୍ରୀ ପ୍ରକାଶ ଚନ୍ଦ୍ର ମଲ୍ଲିକ, ରବୀନ୍ଦ୍ର ମଲ୍ଲିକ, ସୁରତ ଭୂୟାଁ, ବିଦ୍ୟାଧର ପ୍ରଧାନ, ବିଭୂତି ପ୍ରଧାନ, ବଚନ ଶବର ଓ ନବକାନ୍ତ ବାରିକ ତଥା ଶିକ୍ଷୟିତ୍ରୀ ରୀନା ପାତ୍ର, ବବି ରାଉତ, ସନ୍ତୋଷିନୀ ଭୂୟାଁ, ମିତାଲି ଘଡ଼ାଇ, ତାରେଶ୍ୱରୀ ଶବର ତଥା ଅଣକର୍ମଚାରୀ ପ୍ରଭୃତି ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଆୟୋଜିତ ସଭାରେ ବରିଷ୍ଠ କଳା ଶିକ୍ଷୟିତ୍ରୀ ରୀନା ପାତ୍ର ସମସ୍ତଙ୍କୁ ସ୍ୱାଗତ ଜଣାଇ ବୃକ୍ଷରୋପଣର ଆବଶ୍ୟକତା ଏବଂ ପରିବେଶ ସନ୍ତୁଳନ ରକ୍ଷାରେ ବୃକ୍ଷର ଅପରିହାର୍ଯ୍ୟ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଚନ୍ଦ୍ରଗିରି ଉପଖଣ୍ଡ ବନରକ୍ଷୀ ସୁନୀଲ କୁମାର ମଣ୍ଡଳ ମା ପାଇଁ ଗଛଟିଏ 3.0 ଧ୍ୟେୟ ବାକ୍ୟର ମହତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା ସହ ଗଛ ଲଗାଇ ତାହାର ଯତ୍ନ ନେବାକୁ ଆହ୍ୱାନ କରିଥିଲେ। ସହଯୋଗୀ ବନାଧିକାରୀ ଗଙ୍ଗାଧର ଭୂୟାଁ ମଧ୍ୟ ପରିବେଶ ସୁରକ୍ଷାରେ ବୃକ୍ଷରୋପଣର ଗୁରୁତ୍ୱ ଉପରେ ମତ ରଖି ଅଧିକରୁ ଅଧିକ ଚାରାରୋପଣ କରିବାକୁ ସମସ୍ତଙ୍କୁ ପ୍ରେରିତ କରିଥିଲେ। ପରେ ବିଦ୍ୟାଳୟ ପରିସରରେ ଇକୋ କ୍ଲବ, ଶକ୍ତି କ୍ଲବ, ଜୁନିୟର ରେଡକ୍ରସ ଓ ସ୍କାଉଟ ଓ ଗାଇଡ୍ ବିଭାଗ ପକ୍ଷରୁ ବିଭିନ୍ନ ପ୍ରଜାତିର ଚାରାରୋପଣ କରାଯାଇଥିଲା। ଶେଷରେ କଳା ଶିକ୍ଷକ ଶ୍ରୀ ପ୍ରକାଶ ଚନ୍ଦ୍ର ମଲ୍ଲିକ ସାରସ୍ୱତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରି ଶାନ୍ତି ପାଠ ସହିତ କାର୍ଯ୍ୟକ୍ରମକୁ ସାଙ୍ଗ କରାଯାଇଥିଲା। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।